ଓଡ଼ିଶା, ସତ୍ୟତାର ପରିଚୟ।
ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତର କୁଦମନ ସିଂ ଗ୍ରାମରେ 172 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ବାଲିଆପାଳ ବ୍ଲକରେ 21ଟି ପଞ୍ଚାୟତର 144ଟି ଗ୍ରାମର ଗ୍ରାମବାସୀ ଉପକୃତ ହେବେ। ଉକ୍ତ ମେଗା ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନରେ ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଶେଷନାଗ ପ୍ରଧାନ, ଜେଇ ସଞ୍ଜୟ କୁମାର ନାୟକ ଓ ପଙ୍କଜ କୁମାର ତ୍ରିପାଠୀ ଉପସ୍ଥିତ ଥିବାବେଳେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡିର ବରିଷ୍ଠ ନେତା ବଳରାମ ସାହୁ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କସ୍ତୁରୀବାଳା ପାତ୍ର, ପୂର୍ବତନ ବିଜେଡି ବ୍ଲକ ସଭାପତି ଚକ୍ରଧର ଗିରି, ବିଜେଡି ଯୁବ ନେତା ହେମନ୍ତ ଦାସ, ବାଲିଆପାଳ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ବିମଳ ସାହୁ, ନିଶାକର ସେଠୀ, ଅଜୟ ପାତ୍ର ସହିତ କୁଦମନେ ସିଂ ଗ୍ରାମର ଶହ ଶହ ମହିଳା ପୁରୁଷ ଉପସ୍ଥିତ ଥିଲେ। ସେହିପରି ବିଧାୟକ ଶ୍ରୀ ସାହୁ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ରାଜୀବ ସେବା ଗୃହ, ମିଶନ ଶକ୍ତି ଗୃହ, ଯୁବ ବିକାଶ ଗୃହ ଏବଂ କୁମ୍ଭରୀ ପଞ୍ଚାୟତରେ ଯୁବ ବିକାଶ ଗୃହକୁ ଉଦ୍ଘାଟନ କରିଥିଲେ। ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର, ପୂର୍ବତନ ବ୍ଲକ ବିଜେଡି ସଭାପତି ଶରତ ପ୍ରଧାନ, ବିଜେଡି ଯୁବ ନେତା ଭୁବନ ଜେନାଙ୍କ ସହିତ ଅସ୍ତି ପଞ୍ଚାୟତବାସୀ ଅସ୍ତି ପଞ୍ଚାୟତରେ ଉଦ୍ଘାଟନରେ ସାମିଲ ଥିବାବେଳେ କୁମ୍ଭାରୀ ପଞ୍ଚାୟତରେ ବିଜେଡି ପଞ୍ଚାୟତ ସଭାପତି ରାଧାକୃଷ୍ଣ ଦାସ, କୁମ୍ଭରୀ ସରପଞ୍ଚ ଜୟନାରାୟଣ ମହାପାତ୍ରଙ୍କ ସହିତ ବହୁ ପଞ୍ଚାୟତବାସୀ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।